ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଗଲା ବଡ଼ update. Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 14819 ନମ୍ବର ଚିଠି 28/6/23ରେ, "In partial modification of this directorate letter number ରହିଛି 24364 dated 23/12/22, the Director Elementary Education Odisha has been pleased to declare holiday on 29/6/23." 29/6/23ରେ declare କରିବା ପାଇଁ ହଲିଡେ ପ୍ଲିଜ୍ ହେଇଯାଇଛନ୍ତି 30/6 ବଦଳରେ, on account of Eid ul Zuha for the elementary schools of the state. ତ ନିଶ୍ଚିତ ଭାବେ ଏଠି ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ଷ୍ଟେଟ୍ରେ କ୍ଲିୟରାନ୍ସ ଆସିଗଲା। ବାକି ରହିଲା ସେକେଣ୍ଡାରୀ ସ୍କୁଲ, ବଟ୍ ଦେଖାଯିବ କ'ଣ ହେଉଛି। ସେକେଣ୍ଡାରୀ ଡାଇରେକ୍ଟର ସେକେଣ୍ଡାରୀ ମଧ୍ୟ ଏ ରିଗାର୍ଡ଼ିଂ କିଛି ଚିଠି ଆଣିପାରନ୍ତି। କପି ମଧ୍ୟ ସବମିଟ୍ ହେଇଛି ମିନିଷ୍ଟରଙ୍କୁ। ଏପଟେ କପି ସବମିଟ୍ ହେଇଛି all collector, all DO, DPC, Director Secondary Education, OSEPA Bhubaneswar, Director Higher Secondary ଏବଂ ଏପଟେ ରହିଛି all the branch officers, section officers of this directorate for necessary action. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାଲ ସାର୍ଟିଫିକେଟ୍ରେ ଚାରି ଶିକ୍ଷକଙ୍କୁ ଜେଲ୍ ଦଣ୍ଡ। ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିବା ଚାରି ଜଣ ଶିକ୍ଷକଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହୋଇଛି। ଏଥିସହିତ ଜରିମାନା ଆଦେଶ ମଧ୍ୟ ଦିଆଯାଇଛି। ବାଲେଶ୍ୱର ସ୍ଥିତ ଭିଜିଲାନ୍ସ ଅଦାଲତ ସ୍ୱତନ୍ତ୍ର ବିଚାରପତି ଶିଖାରାଣୀ ରଥ ଏହି ଆଦେଶ ଦେଇଛନ୍ତି। ନୀଳଗିରି ବ୍ଲକ ଅଧୀନରେ ଅଭିଯୁକ୍ତ ଶିକ୍ଷକ ଦୈତାରୀ ନାୟକ, ଅଶୋକ କୁମାର ଚୌଧୁରୀ, ଦେବେନ୍ଦ୍ର କୁମାର ମହାପାତ୍ର, ନରହରି ନାୟକ, ବାସନ୍ତୀଲତା ବେହେରା ଏବଂ ଧୀରେନ୍ଦ୍ର ନାୟକ ନକଲି ସାର୍ଟିଫିକେଟ୍ ଚାକିରି କରିଥିଲେ ଏବଂ ଏ ବାବଦରେ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ 27/2003 ମାମଲାରେ ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇଥିଲା। ବାଲେଶ୍ୱର ଭିଜିଲାନ୍ସ ଅଦାଲତରେ ମାମଲା ବିଚାରାଧୀନ ଥିଲା। ରାୟ ପ୍ରକାଶ ପୂର୍ବରୁ ଶିକ୍ଷକ ଅଶୋକ କୁମାର ଚୌଧୁରୀଙ୍କର ପରଲୋକ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଶିକ୍ଷକ ବାସନ୍ତୀଲତା ବେହେରା ଏହି ମାମଲାରୁ ବାହାରି ଅନ୍ୟ ଏକ ମାମଲା ଚାଲୁ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିଚାର ଜାରି ରହିଛି। ଦଣ୍ଡାଦେଶ ପାଇଥିବା ଚାରି ଶିକ୍ଷକଙ୍କ ମଧ୍ୟରୁ ଦୈତାରୀ ନାୟକ ଓ ଧୀରେନ୍ଦ୍ର ନାୟକଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହ 20,000 ଟଙ୍କା ଜରିମାନା ଓ ଜରିମାନା ଅନାଦାୟ 4 ମାସ ଜେଲ୍ ଅଧିକ। ଅଭିଯୁକ୍ତ ଶିକ୍ଷକ ଦେବେନ୍ଦ୍ର ନାୟକ ମହାପାତ୍ରଙ୍କୁ ରହି ନରହରି ନାୟକଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହ 30,000 ଟଙ୍କା ଜରିମାନା, ଜରିମାନା ଅନାଦାୟ 4 ମାସ ଅଧିକ ଜେଲ୍ ଦଣ୍ଡ। ସୂଚନା ଥାଉ କି ଉକ୍ତ ଶିକ୍ଷକ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ସିଟି ସହ ଅନ୍ୟାନ୍ୟ ପ୍ରମାଣପତ୍ର ଜାଲିଆତି କରି ଚାକିରି ହାତେଇଥିଲେ। ଏ ବାବଦରେ ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ତତ୍କାଳୀନ ଅଧିକାରୀ ଧନଞ୍ଜୟ ଜେନାଙ୍କ ପକ୍ଷରୁ ଛଅ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଇଥିଲା। ତ ନିଶ୍ଚିତ ଭାବେ ଏଠି ଗୋଟେ ପ୍ରସଙ୍ଗ ଉଠୁଛି, ଜାଲ ସାର୍ଟିଫିକେଟ୍ କଥା ବା ପଡ଼ିଲେ ସବୁବେଳେ ବାହାର ସାର୍ଟିଫିକେଟ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଏ। ଏବେ ଦେଖନ୍ତୁ, ଏଇ ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗରେ ମ୍ୟାଟ୍ରିକ୍ ଏବଂ ସିଟି ସାର୍ଟିଫିକେଟ୍କୁ ନିଆଯାଇଛି, ଯାହାକି ଓଡ଼ିଶା ଭିତରର। ଜାଲ ହୋଇଥିଲେ ଜାଲ, ତାହା ବାହାର ହୋଇଥାଉ, ଭିତରେ ହୋଇଥାଉ, ସମସ୍ତ ସାର୍ଟିଫିକେଟ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା ଉଚିତ। ନାହିଁକି ବାହାର ଷ୍ଟେଟ୍ର ସାର୍ଟିଫିକେଟ୍କୁ ଯାଞ୍ଚ କରାଯିବ, ଭିତର ଷ୍ଟେଟ୍ର ସବୁ ଅରିଜିନାଲ୍, ଏମିତି କିଛି ମାନେ ନଥାଏ। ବିହାରରେ କରନ୍ତୁ ଶିକ୍ଷକ ଚାକିରି, ନୀତିଶଙ୍କ ବଡ଼ ନିଷ୍ପତ୍ତି। ବିହାର ଶିକ୍ଷକ ନିଯୁକ୍ତି ପାଇଁ ଅନ୍ୟ ରାଜ୍ୟର ପ୍ରାର୍ଥୀ କରିପାରିବେ ଆବେଦନ। 1.78 ଲକ୍ଷ ପଦ ଖାଲି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ଶିକ୍ଷକଙ୍କ ନିଯୁକ୍ତି ନିୟମରେ ସଂଶୋଧନ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ପାଇଁ କେବଳ ବିହାରର ପ୍ରାର୍ଥୀମାନେ ଆବେଦନ କରୁଥିଲେ। ମାତ୍ର ଏବେ ଭାରତବର୍ଷର ଯେକୌଣସି ରାଜ୍ୟର ପ୍ରାର୍ଥୀମାନେ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ରହିଛି ଗୁଡ୍ ନ୍ୟୁଜ୍। ବିଏଡ଼୍ ଏବଂ ସିଟି ଡିଗ୍ରୀଧାରୀମାନଙ୍କ ପାଇଁ ଓଡ଼ିଶାର ଖୁବ୍ ଶୀଘ୍ର 1.78 ଲକ୍ଷ ପଦ ବାହାରିଛି, ସେଠି ମଧ୍ୟ ଆବେଦନ କରିପାରିବେ ଏମାନେ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଆଶାର ଅତୀତ ଥିଲା ଏଇଟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଇଓ ଯାଜପୁରଙ୍କ ତରଫରୁ 7645 27/6/23ରେ ଏସ୍ଓପିକୁ ଫଲୋ କରି ରେଗୁଲାର ଅର୍ଡ଼ର ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଓର ଆଜି ମଧ୍ୟ ଆବଷ୍ଟ୍ରାକ୍ଟ ବାହାରିଛି। 136 ଥିଲେ 2016ର, 242 ଥିଲେ 2021ରେ, 68 ଜଣ ଥିଲେ 20 ମସିହାରେ ଏବଂ 22 ମସିହାରେ ଥିଲେ 280 ଜଣ। ତ ସମସ୍ତଙ୍କୁ ମିଳିଯାଇଛି ରେଗୁଲାର ଅର୍ଡ଼ର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the DO Cuttack ରହିଛି 26/6/23, 9503। ଅଲ୍ ବିଓଙ୍କୁ ରହିଛି ଚିଠି, ସବମିସନ୍ ଅଫ୍ ଲିଷ୍ଟ Of need based primary under upper primary. Office of the DO କଟକଙ୍କ ତରଫରୁ 9503 2623ରେ ରହିଛି ଚିଠି। ଅଲ୍ ବିଓଙ୍କୁ ରହିଛି, ଦିଆଯାଇଛି। ଅପର ପ୍ରାଇମେରୀ ଏବଂ ପ୍ରାଇମେରୀରେ ଯେଉଁ ପ୍ରମୋସନ୍ ହେବାକୁ ଯାଉଛି, ସେଥିରେ ଲେବୁଲ୍ ଭି ବିରୁ ଲେବୁଲ୍ 4, ଲେବୁଲ୍ 4ରୁ ଲେବୁଲ୍ 3କୁ ପୋଷ୍ଟ ଆଲୋକେସନ୍ କରାଯାଇଛି ବିଭିନ୍ନ ବ୍ଲକ୍ ପାଇଁ। With reference to the subject cited above, I am to say that 314 numbers of level VB teachers are likely to be promoted. 314ଟି level V B teachers ମାନଙ୍କୁ ପ୍ରମୋସନ୍ ଦିଆଯାଉଛି ଲେବୁଲ୍ 4କୁ ଆଣ୍ଡ 285 ରହିଛନ୍ତି ଲେବୁଲ୍ 4ରୁ ଲେବୁଲ୍ 3କୁ as per specification given in enclosed format. Therefore, you are requested to submit the list of need based primary. ତ vacancy list ଦେବା ପାଇଁ କୁହାଯାଇଛି। ତ ବ୍ଲକ୍ ୱାଇଜ୍ ଆଲୋକେସନ୍ ମଧ୍ୟ ସରିଯାଇଛି, ଏ ଚିଠିରେ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ କେଉଁ କ୍ୟାଟେଗୋରୀ କେତେ ଅଛନ୍ତି ଏବଂ ଟୋଟାଲ୍ କେତେ ଅଛନ୍ତି, ଏ ରହିଛି ଆବଷ୍ଟ୍ରାକ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି SME department ତରଫରୁ 15437 2723ରେ ପ୍ରିନ୍ସିପାଲ୍ ସେକ୍ରେଟାରୀ SME MSME ଏବଂ ଏପଟେ ରହିଛନ୍ତି ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି, ଏପଟେ ରହିଛନ୍ତି ଡିପାର୍ଟମେଣ୍ଟ ଅଫ୍ SME। All କଲେକ୍ଟରଙ୍କୁ ରହିଛି ଚିଠି। ଚିଠିରେ ରହିଛି engagement of micro and small enterprises manufacturing unit, WSHG tailoring unit for procurement and distribution of school uniform for class IX and X student. Class IX ଏବଂ X, ନବମ ଦଶମ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଦେବା ପାଇଁ ୟୁନିଫର୍ମ, ସେଥିପାଇଁ ଆସିଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ର ଛାତ୍ରୀ ପରିଧାନ ଯୋଜନାରେ ଏନଗେଜମେଣ୍ଟ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ମଲ୍ ଏଣ୍ଟରପ୍ରାଇଜେସ୍ ମାନେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା is a flagship scheme of the Government of Odisha. It strives to instill a sense of dignity and confidence among the children of secondary schools by providing them with uniform and other accessories. Secondly, the promote local garment manufacturing activities. It has also been decided to give preference to eligible MSE, ଯେଉଁଟାକି କ୍ଷୁଦ୍ର ଶିଳ୍ପ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦେବା ପାଇଁ ପ୍ରୋକ୍ୟୁରମେଣ୍ଟ ୟୁନିଫର୍ମ ପାଇଁ ଦିଆଯାଇଛି। The document includes comprehensive guideline to ensure collaboration of convergence between field level functionaries of relevant department. ଆଉ ଏପଟେ ମିଶନ ଶକ୍ତିକୁ ମଧ୍ୟ ନିଆଯାଇଛି। It is hoped that these guidelines would not only enable procurement good quality uniform and ଯେଉଁଟାକି କେବଳ ଏହା ଗୁଡ୍ କ୍ୱାଲିଟି ୟୁନିଫର୍ମ ଦେବ ନାହିଁ, ବଟ୍ ପ୍ରମୋଟ୍ କରିବ ଲୋକାଲ୍ ଗାର୍ମେଣ୍ଟକୁ ଓଡ଼ିଶାରେ। The guideline given below include structural arrangements for implementation of the scheme at block and district level, process to follow. ତ ଦେଖନ୍ତୁ, ରହିଛି କେମିତି ପ୍ରୋସେସ୍ ଫଲୋ ହେବ। ଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟ ରହିଛି ବ୍ଲକ୍ ଲେଭେଲ୍ କମିଟିରେ। ପ୍ରଥମେ ବ୍ଲକ୍ ଲେଭେଲ୍ କମିଟିରେ କ'ଣ ରହିବ ନା BDO ରହିବେ ଚେୟାରପର୍ସନ୍, BO ରହିବେ ମେମ୍ବର କନଭେନର, ଚାଇଲ୍ଡ CDPO ରହିବେ ମେମ୍ବର, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ରହିବେ ମେମ୍ବର, BPC ଏବଂ ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ମିଶନ ଶକ୍ତି ରହିବେ ମେମ୍ବର ଏବଂ BL, block level federation leader ମଧ୍ୟ ମେମ୍ବର ରହିବେ। ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ରହିବେ ଚେୟାରପର୍ସନ୍, DO ରହିବେ କନଭେନର, DSWO ରହିବେ ମେମ୍ବର, ଜେନେରାଲ ମ୍ୟାନେଜର DIC ରହିବେ ମେମ୍ବର, ମିଶନ ଶକ୍ତିର DPC ରହିବେ। ଏପଟେ ଜେଣ୍ଡର କୋଅର୍ଡ଼ିନେଟର ମଧ୍ୟ ମେମ୍ବର ରହିବେ। ପ୍ରୋସିଡ଼ିଓର ଫର୍ ପ୍ରୋକ୍ୟୁରମେଣ୍ଟ, କେମିତି ପ୍ରୋକ୍ୟୁରମେଣ୍ଟ ହେବ ନା Director Secondary Education will provide a timeline to the district towards implementation of procurement. ସେ ଗୋଟେ ଟାଇମ୍ ଲାଇନ୍ ଦେବେ, ଏଇ ଆନେକ୍ସର 1 ରହିଛି। DSW GMDIC will submit detail SHG tailoring unit. ସେମାନେ ଡିଟେଲ୍ ଦେବେ କେଉଁ କେଉଁ ସଂସ୍ଥା ଇଏ କାମ କରୁଛନ୍ତି। After receipt detail, DSW GMDIC interest expression of interest ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଫ୍ଲୋଟିଂ କରିବେ। ତାପରେ DIO cum DPC shall widely publish କରିବେ ଏଟାକୁ ଏବଂ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିବେ। After receipt of units, block level meeting will be convened by BO. ତାପରେ ବିଓଙ୍କ ଦ୍ୱାରା block level list meeting ଗୋଟେ ଆରେଞ୍ଜ ହେବ, ଯେଉଁଥିରେ ଚେୟାରମ୍ୟାନସିପ୍ କରିବେ BDO। Physical location, production capacity ଅନୁସାରେ ସେଗୁଡ଼ାକୁ ରେକମେଣ୍ଡ କରାଯିବ। ଏପଟେ ରହିଛି SHG ମାନେ ବ୍ଲକ୍ରେ ହେଇଥିବେ ବା ଡିଷ୍ଟ୍ରିକ୍ଟରେ ହେଇଥିବେ, ସ୍କୁଲ ଗୁଡ଼ିକୁ ଟ୍ୟାଗ୍ କରିବା ପାଇଁ। Other words, manufacturing capacity unit will be assessed and accordingly ଯେଉଁମାନଙ୍କୁ ଦିଆଯିବ ସେମାନଙ୍କ ମ୍ୟାନୁଫ୍ୟାକ୍ଚରିଂ କାପାସିଟିକୁ ଦେଖାଯିବ, ସେମାନେ ଠିକ୍ ସପ୍ଲାଏ କରିପାରିବେ କି ନାହିଁ। ରେକମେଣ୍ଡେସନ୍ ରିସିଭ୍ କଲା ପରେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ ଏ କାର୍ଯ୍ୟଗୁଡ଼ିକ କରିବେ। After approval by district level committee, DO cum DPC will send the approved list to the schools for execution of agreement. ଏଗୁଡ଼ିକ ସବୁ ସ୍କୁଲକୁ ପଠାଯିବ ଏଗ୍ରିମେଣ୍ଟ ପାଇଁ। ତାପରେ ସପ୍ଲାଏ କରିକି ଟ୍ୟାଗ୍ କରାଯିବ uniform. In case school is not tag to an MSE SHG unit, Then the school will follow Samagra Shiksha guideline. ଯଦି କୌଣସି ସ୍କୁଲ MSC କିମ୍ବା ଏସ୍ଏଚ୍ଜିରେ ଟ୍ୟାଗ୍ ହେଇନଥିବ, ତ ସେମାନଙ୍କୁ ଷ୍ଟୁଡେଣ୍ଟ ୟୁନିଫର୍ମ ପାଇଁ ସମଗ୍ର ଶିକ୍ଷା ଗାଇଡ଼ଲାଇନ୍କି ଯିବାକୁ ପଡ଼ିବ। ସେମାନେ ସେଟାକୁ ଡାଇରେକ୍ଟ ଫଲୋ କରିବେ, ଯେମିତି 1ରୁ 8 ଦିଆଯାଉଛି। It is MSC unit of SHG unit are equidistance from a school. First preference will be given to the SHG unit ବା MSC unit for the next nearest school. ଯଦି ଯାହାକୁ ପାଖ ଥିବ, ସେଇଟାକୁ ପ୍ରିଫରେନ୍ସ ଦିଆଯିବ। ପ୍ରାଇସ୍ ଫିକ୍ସ କରାଯିବ। Specification should be accepted. Execution କରାଯିବ ଏଗ୍ରିମେଣ୍ଟ, ଯେଉଁଟାକି ଫର୍ମାଲ୍ ଏଗ୍ରିମେଣ୍ଟ ରହିବ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ସ୍କୁଲ SMDC ବା WSHG ସହିତ ଗୋଟେ ଏଗ୍ରିମେଣ୍ଟ କରାଯିବ। ଇ ପେମେଣ୍ଟ କରାଯିବ ଟେଲରିଂ ୟୁନିଟ୍କୁ, ଯେଉଁଟା ଯେମିତି ହେଉଛି। One pair of school uniform shall be kept. ସେଟାକୁ ରଖିବେ, ଗୋଟେ ପେୟାର ସ୍କୁଲ ରଖିବ। କନଫ୍ଲିକ୍ଟ ଆରାଇଜିଂ ଯଦି କୌଣସି ଷ୍ଟେଜ୍ରେ ହୁଏ, ତାହେଲେ ପେମେଣ୍ଟ ଇସ୍ୟୁ ପାଇଁ, ତାହେଲେ district level committee will take a final decision. ଯେଉଁ ଲିଗାଲ୍ ଡିସ୍ପ୍ୟୁଟ୍ ରହିବ, ତାହା ସେଇ କନସର୍ନ ଡିଷ୍ଟ୍ରିକ୍ଟର ଜୁରିସଡିକ୍ସନ୍ ଭିତରେ ରହିବ। ଇନିସିଆଲ୍ କଣ୍ଟ୍ରାକ୍ଟ ପିରିୟଡ଼ ମଧ୍ୟ ରହିଛି ସପ୍ଲାଏ କରିବା ପାଇଁ 1 year. However, if a question of cancellation of supply order relating to MSC, ଯଦି କୌଣସି କ୍ୟାନସଲ୍ ପାଇଁ ଆସେ, ତାହା 7 ଦିନ ଭିତରେ ଜଏଣ୍ଟଲି ଇନକ୍ୱାରି କରାଯିବ DO, GM, DIC ଯେଉଁମାନେ ମେମ୍ବର ଥିବେ। ଟର୍ମିନେଟ୍ କରାଯାଇପାରିବ ୱାନ୍ ୱିକ୍ ମଧ୍ୟରେ ନୋଟିସ୍ ଦେଇକି। Settlement of claims, claim settlement ପାଇଁ ରହିଛି ହେଡ଼ମାଷ୍ଟର କମ୍ ମେମ୍ବର ସ୍କୁଲ ଲେବୁଲରେ ସେମାନେ କନଭେନର ରହିବେ। This guideline is only for procurement of uniforms of students of class IX and X. କେବଳ ଏଟା ସେକେଣ୍ଡାରୀ ପାଇଁ ଏବଂ aided secondary schools out of state ପ୍ଲାନ୍ରୁ ଏଟା ରହିଛି। 550 ଟଙ୍କା ଲେଖାଏଁ ପିଲା ପିଛା ରହିଛି 2023-24 ପାଇଁ। Purpose will be release SMC, SMDC by 10th June 2023। 10 June 2023 ସୁଦ୍ଧା ରିଲିଜ୍ ହେବ, ପବ୍ଲିଶ ହେବ, ସପ୍ଲାଏ ହେବ ସ୍କୁଲକୁ 15 ଜୁଲାଇ 23 ସୁଦ୍ଧା। Pattern for uniform is attached herewith. ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ସେଇ କେବେ କ'ଣ ହେଇପାରିବ ସବୁ ଦେଖନ୍ତୁ। ଅତି ବେଶୀରେ 15 ଜୁଲାଇ କମ୍ପ୍ଲିଟ୍ ହେବ, ସବୁ ପେମେଣ୍ଟ ମଧ୍ୟ କମ୍ପ୍ଲିଟ୍ ହେବ। ଏପଟେ ଦେଖନ୍ତୁ, ରହିଛି ଏସ୍ଏଚ୍ଜିର ରହିବ serial number, name of the block, name of the SHG, contact person, product capacity କେତେ ରହିଛି। ଏପଟେ ରହିଛି EOI, ଯେଉଁଟା ଆପଣଙ୍କର ପବ୍ଲିଶ କରିବେ DO। ତ ଏପଟେ ରହିଛି ଯେଉଁଟାକି ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କରାଯିବ, ଆକ୍ନଲେଜମେଣ୍ଟ ରହିଛି, ଯେଉଁଟା ବ୍ଲକ୍ ଲେବୁଲ୍ କମିଟି ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟିଏ ନୂଆ କାର୍ଯ୍ୟକ୍ରମ ରହିଛି, ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।